ଆଜି ଆମେ ଏଞ୍ଜେଲ୍ସ ଫିଲ୍ମ ଦେଖିବାକୁ ଆସିଛେ।
ଆପଣ ଆଜି ବହୁତ ଖୁସି ବି ଅଛନ୍ତି।
ମୁଁ ବହୁତ ଖୁସି ଅଛି ଏଇଥିପାଇଁ।
କାହିଁକି ଭାଇ, କଣ ହେଇଛି?
ଖୁସିର କାରଣ ହେଲା 4 କୋଟି ଲୋକ କାଲି ଶୋଧିଛନ୍ତି ମୋତେ, କାହିଁକି ନା ତମେ 2 ମାସ ହେଲା କ'ଣ ବାଇଟ୍ ଦେଉନ, ଆମେ ଦେଖିବୁ କ'ଣ?
ହଁ,
ସେଇଥିପାଇଁ ମୁଁ ଆଜି ପ୍ରଣୟ ଜେଠି ଭାଇ ଯେତେବେଳେ ଫୋନ୍ କଲେ, ମୁଁ କହିଲି ଆଜି ଭଉଣୀମାନେ ମିଳିବେ।
ଭାଇ, କିଏ ପ୍ରଣୟ ସେଠି? କିଏ
ପ୍ରଣୟ ଜେଠି କିଏ ତୁ ଜାଣିଛୁ, ମୁଁ କାହିଁ କହିବି?
କିଏ ଯେ ସେ?
ଖାଲି ଭଉଣୀ ମିଳିବେ, ଭାଇ ମିଳିବେନି? ଖାଲି ଭଉଣୀ ମିଳିବେ, ଭାଇ?
ଭଉଣୀ ଭାଇମାନଙ୍କୁ ଖୁସି।
ଭଉଣୀଙ୍କ ପାଇଁ ମିଟୁ ଭାଇ ଆସିଲେ, ଭାଇଙ୍କ ପାଇଁ ଆସିଲେନି?
ତୁ ଯାହା ଯାହା କହିବୁ ମୁଁ ସେଇଟା କହିଦେବି। ନାନା ପାଟକର କହିଲା ଭଳିଆ, ତୁମ କ୍ୟା ସୁନନା ଚାହତେ ହୋ, ମେ ୱହି ସୁନାଉଙ୍ଗା।
ଆଚ୍ଛା ଭାଇ, ଆମେ ବର୍ତ୍ତମାନ ବି ଦର୍ଶକ ଯୋଉ ଆପଣ ଯୋଉ ଗେଟଅପ୍ରେ ଆସିଲେଣି, ଆପଣଙ୍କୁ ସଲମାନ ଖାନଙ୍କ ସହିତ କମ୍ପାରିଜନ କରୁଛନ୍ତି, ଆଉ ଭିଲିଆନ ହେବାକୁ ଦର୍ଶକ ଚାହୁଁନାହାନ୍ତି। ହିରୋ କେବେ ହେବେ? ସେଇଟା ବି ଅନୁଭବଙ୍କ ସହିତ।
ସେଇଟା ଅନୁଭବ ସହିତ ଏବେ କରୁଛି, ପିକ୍ଚରଟା କରିବି, ଏଇଟା ରାବଣଟା ବି କରୁଛି, ସାଇନ୍ କରିସାରିଛି।
ରାବଣ। ଆପଣ ସେଥିରେ ରାବଣ ପରା।
ନାଇଁ, ମୁଁ କ'ଣ ମୁଁ ଜାଣିନି, କିନ୍ତୁ ସେ ପିକ୍ଚରରେ ମୋ ମୁହଁ ପାଇବ। ଆଉ ଗୋଟେ କଥା ଏତିକି କହିବି, ତମେ ଯାହା ମୋତେ, ମୁଁ ଆଜି ଆମେ କେଉଁ କଥାରେ ଅଛେ?
ଆଞ୍ଜେଲ।
ଏଞ୍ଜେଲ କଥା।
ଏଞ୍ଜେଲ କଥା ବି ହେବି, ଫିଲ୍ମ ବଢ଼ିଆ ହେଇଥିବ, ଦେଖିଛି, ଦେଖିବାକୁ ଆସିଛି।
ହଁ,
କାହିଁକି ନାଇଁ, ନ୍ୟାଚୁରାଲ ଆକ୍ଟର ଗୁଡ଼ାକ ଅଛନ୍ତି।
ସେ ଭଲ ହଉ କି ନ ହଉ, ଭଲ ହେଇଛି କିନ୍ତୁ।
ଇଏ ଯେଉଁ ସାନ ଭାଇମାନେ ରୋଲ୍ କରିଛନ୍ତି, ଏମାନେ ଆମ ଭଳିଆ ଅଲନି ମରନ ସିଏ ଆଉ ନାହିଁ। ବର୍ତ୍ତମାନ ନ୍ୟାଚୁରାଲ ଆକ୍ଟିଂ ଆସିଗଲାଣି। ଏଇଟା ଗ୍ୟାରେଣ୍ଟେଡ଼ କହିବି, ଭଲ ହେବ ସିନେମା। ଏ ସିନେମା ଆଜି ମୁଁ ଦେଖିବାକୁ ଆସି, ଦେଖିଲା ପରେ ବି କହିବି। ଆଉ ତମେ ଯେଉଁ ମୋତେ 2 ମାସ ହେଲା ପାଇନ, ତା ରାଜ ହେଉଛି କହିବି, ମୁଁ ରାଗି ଯାଇଥିଲି ତମ ଉପରେ ସବୁ। କାହିଁକି କହିଲ?
କାହିଁକି, ଆମେ କଣ କଲୁ?
ନାଇଁ, ତମେ ଦେଖିଲ ପରେ ମୁଁ ହେଲି ଲରେନ୍ସ ବିଷ୍ଣୋଇ, ମୁଁ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛି, ଏମିତି ଏମିତି ଆର୍ଟିକାଲ ମଝିରେ ଆଇଲା। ତମେ ନୁହଁ, ମାନେ ଯିଏ ବି ହଉ, ମୁଁ ଜଣେ ଯଦି ଭୁଲ କରିଛି ମୁଁ ନାଇଁ, ଏବେ ହେଲା।
ହତ୍ୟା ୱାର୍ଡଟା କେହି ଲେଖିନଥିବେ, କାରଣ ସେନ୍ସର ମାରିଦଉଛି ନା।
ଆଚ୍ଛା ଭାଇ,
କିନ୍ତୁ ଲୋକ ମୋତେ ଶୋଧିଲେ ଫୋନ୍ରେ, କହିଲେ କାହିଁ ତମେ ବାଇଟ୍ ଦେଉନ? ମୁଁ
ଆଉ ଗୋଟେ ବଡ କଥା, ବର୍ତ୍ତମାନ ଫେସବୁକରେ ଗୋଟେ ଫଟୋ ହେଇଛି ମିଟୁ ଭାଇଙ୍କର ପୁରା 10ଟା ମୁଣ୍ଡ, ମିଟୁ ଭାଇ ରାବଣ। ମାନେ କାହିଁ ଆପଣ ରାବଣ ମୁଭିରେ ଆପଣ 10ଟା ମୁଣ୍ଡ ଲଗେଇ ରାବଣ ହେଇଛନ୍ତି?
ନାଇଁ, ମୁଁ ତ ବହୁତ ଦିନ ରାବଣ କଲି, ସହର ଜଳୁଛିଠୁ ଏବେ ଯାଏ ରାବଣ ଚଲେଇଛି, କିନ୍ତୁ ରାମ ହେବାକୁ ଉଦ୍ୟମ କରିଛେ।
ଆଜ୍ଞା। ଆଜ୍ଞା।
କାହିଁ କହିଲ? ରାମ ରାଜ୍ୟ ଆସିଲାନି ନା। ବର୍ତ୍ତମାନ ଆମେ ପଜିଟିଭ୍ କରୁଛେ। ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଆ ସିନେମା କର ଲେଉଟେଇ ସାରିଲାଣି। ଖାଲି ଗୋଟିଏ କଥା ଆମ ପାଖରେ ପ୍ରୋବ୍ଲେମ୍ ଅଛି, 314 ବ୍ଲକରେ ସିନେମା ହଲ୍ ନାହିଁ।
ହଁ,
ତେଣୁ ତାର ଉଦ୍ୟମ ହେଉଛି ସିନେମା ହଲ୍ କିଛି ହେଇଗଲେ ଆଉ।
କାଇଁ ଉତ୍କର୍ଷ ଓଡ଼ିଶା ହେଲା ପରା, ଉତ୍କର୍ଷ ଓଡ଼ିଶା ହେଲା, କହିଲେ ନୂଆ ଫିଲ୍ମ ହଲ୍ କରିବେ, ଆଇନକ୍ସ ଆଣିବେ।
ଆଜ୍ଞା, ମୁଁ ଥିଲି, ଆଜ୍ଞା, ମୋତେ ଡାକିଥିଲେ, ମୁଁ ଥିଲି। କିନ୍ତୁ ଗୋଟିଏ କଥା କହିବି, ଯେଉଁମାନେ ଆମ ଭାଇମାନେ ପଦ ପଦବୀରେ ଥିଲେ, ସେ ଯେଉଁ ପୁରୁଣା କଥା ଛାଡ଼ିଦେବା, କଲ ଛୋଡ଼ କଲ କି ବାତେ, କଲ କି ବାତ ପୁରାନୀ। ତେଣୁକରି ଏବେ ନୂଆ କଥା କରିବା। ଆଜିଠୁ ଆମ ପାଖରେ ଆଞ୍ଜେଲ ସିନେମା ଆସିଗଲାଣି। ଭଉଣୀ, ଏତିକି କହିବି, ଏ ଫିଲ୍ମକୁ ଦେଖିବା, ତା ସହିତ ଗୋଟେ ଅମ୍ବ୍ରେଲା ତଳେ ସମସ୍ତେ ଆସିକି ଯାଇ ସରକାର ପାଖରେ କହିବା 314 ବ୍ଲକରେ ଫିଲ୍ମ ହଲ୍।
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ବି ଲାଗୁଛି। ମୋର ଫର୍ଷ୍ଟ ମୁଭି, ମୋର ଫର୍ଷ୍ଟ ଡେବ୍ୟୁ ବି, ଆଉ ଶୁଭମ ସିନେ ପ୍ରଡକ୍ସନର ବି ଏଇଟା ଫର୍ଷ୍ଟ ମୁଭି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଗୋଟେ new and different and unique movie, so please ଯାଇକି ନିୟରେଷ୍ଟ ସିନେମା ହଲ୍ରେ ଦେଖନ୍ତୁ ଆଉ ମୋତେ ଆମ ହୋଲ୍ ଟିମ୍କୁ ଢେର ସାରା ଆଶୀର୍ବାଦ କରନ୍ତୁ।
ମାମା, ତମକୁ ବାବା କଣ ଡାକନ୍ତି? ଏଞ୍ଜେଲ ବୋଲି ଡାକନ୍ତି?
ବାପା ମୋତେ ଆଞ୍ଜେଲ, ମାନେ ମୋ ସାଙ୍ଗମାନେ ତ ମୋତେ ଏବେ ନାଁ ରଖିଦେଲେଣି ଆଞ୍ଜେଲ, କିନ୍ତୁ ପାପା ସାରା, ମାନେ ତାଙ୍କର ଯାହା।
ଆଚ୍ଛା, ଝିଅମାନଙ୍କର ବାବା ବହୁତ ଫେଭରେଟ୍ ଥାନ୍ତି। ତମର ବାବା ଫେଭରେଟ୍ କି ମା ଫେଭରେଟ୍?
2 ଜଣ।
ଦି ଜଣ ଫେଭରେଟ୍। ଆଚ୍ଛା, ଏଇ ଯୋଉ ଫିଲ୍ମ ରିଲିଜ ହଉଛି, ସ୍କୁଲରେ ସବୁ କଣ କହୁଛନ୍ତି?
ସ୍କୁଲରେ ଆମେ ପ୍ରମୋସନ୍ ପାଇଁ ଯାଇଥିଲୁ।
ହୁଁ।
ଆମ କ୍ଲାସ୍ ସାରା ମାନେ ବହୁତ ଖୁସି ହେଉଛନ୍ତି। ଆମ କ୍ଲାସ୍ରେ ଯେଉଁ ମାନେ ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ବହୁତ ଖୁସି ହେଉଛନ୍ତି। ଆମେ ସିଓର ଦେଖିବା ପାଇଁ ଯିବୁ ଏମିତି। ଆଉ ଅଲଗା କ୍ଲାସେସ୍ରୁ ବି ଆମ କ୍ଲାସ୍କୁ ଆସୁଛନ୍ତି ବ୍ରେକ୍ ଟାଇମ୍ରେ ଆଉ ପଚାରୁଛନ୍ତି ସାଇ ତୃଷ୍ଣା କୋଉଠି ଅଛି। ତ ମୁଁ ଗଲା ସେଲ୍ଫି ସ୍କୁଲ ନା
ସେଲ୍ଫି ନଉଛନ୍ତି?
ମୋବାଇଲ
ନା ସ୍କୁଲ ନା, ସିଏ ମୋତେ ବହୁତ ହେଲ୍ପ କରନ୍ତି। ମାନେ ମୋର ବେଷ୍ଟ ଫ୍ରେଣ୍ଡ ଅଛନ୍ତି 2 ଜଣ, ପଲକ୍ଷୀ ଆଣ୍ଡ ବଞ୍ଚିକା। ସେମାନେ ମୋତେ ମାନେ ପାଠପଢ଼ା ନେଇକି ସେ ମୋତେ ବହୁତ ହେଲ୍ପ କରନ୍ତି। ଟ୍ୟୁସନ୍ ୱାର୍କ ହଉ କି କ୍ଲାସ୍ ୱାର୍କ ହଉ, ମାନେ ସେମାନେ କହିନଥିବ ସେ ପଠେଇ ଦେଇଥିବେ। ତ ବହୁତ ହେଲ୍ପ କରନ୍ତି ମୋତେ ମୋର ସବୁ ଫ୍ରେଣ୍ଡସ୍ ମାନେ।
ଆଚ୍ଛା, ଏତେ କମ୍ ଟାଇମରେ ହିରୋଇନ ହେଇଗଲ, କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ବି ଅଛି।
ଆଗକୁ କଣ ଲକ୍ଷ୍ୟ ରହିଛି ମାମା ଆପଣଙ୍କର?
ଆଗକୁ ମୋତେ ଗୋଟେ ପ୍ରଫେସନାଲ୍ ମଡ଼େଲ୍ ହେବାର ଅଛି, ଗୋଟେ ଆକ୍ଟ୍ରେସ୍ ହେବାର ଅଛି।
ଆଚ୍ଛା, ଏଇ ଯୋଉ ଆଞ୍ଜେଲ ଫିଲ୍ମ ପାଇଁ ଆପଣ କେତେ ପାରିଶ୍ରମିକ ନେଇଛନ୍ତି?
ଆଉ କଣ କରିବେ?
ବହୁତ ହାର୍ଡ଼ୱାର୍କ ହେଇଛି, ମାନେ ହାର୍ଡ଼ୱାର୍କ ବି ହେଇଛି, ମଜାମସ୍ତି ବି ହେଇଛି। ମାନେ
କେତେ ପେମେଣ୍ଟ ମିଳିଛି ଆପଣଙ୍କୁ ଏଇ ଆକ୍ଟିଂ କରିବା ପାଇଁ?
ସେଇଟା ମାନେ ଏବେ କହିହେବନି, ଜଣା ନାହିଁ ଏତେ।
ପେମେଣ୍ଟ କି ଆପଣ ନେଇଛନ୍ତି ନା ବାପା ନେଇଛନ୍ତି?
ତଥାପି ସେଇ ପଇସାରେ ଆମେ ଗୋଟେ ଆଇଫୋନ କିଣିପାରିବା ଯାହା ଯେତିକି ମିଳିଛି?
ଜାଣିନି, ବାବା ଜାଣି।
ସେ ବାବା ଜାଣିଥିବେ ନାଇଁ?
ମ୍ୟାଡ଼ାମ, ପ୍ରଥମ ଫିଲ୍ମ ଏତେ ବଡ଼ ବଡ଼ ଷ୍ଟାରଙ୍କ ସହିତ ଆପଣ ସେୟାର କରିଛନ୍ତି, ତ କେମିତି କ'ଣ ସୁଟିଂ ସମୟରେ ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ଫାର୍ଷ୍ଟ ଫାର୍ଷ୍ଟ ମୋତେ ଟିକେ ନର୍ଭସ୍ ଲାଗୁଥିଲା, ବଟ୍ ତାପରେ ପାର୍ଥ ସାର୍ ହୁଅନ୍ତୁ କି କାବ୍ୟା ମ୍ୟାମ୍ ହୁଅନ୍ତୁ କି ପ୍ରସଞ୍ଜିତ ଭାଇ ହୁଅନ୍ତୁ କି ଆମ ଡିରେକ୍ଟର ସାର୍ ହୁଅନ୍ତୁ, ସମସ୍ତେ ମୋ ସାଙ୍ଗେ ବହୁତ ମଜାମସ୍ତି କଲେ, ମାନେ ଫ୍ରେଣ୍ଡଲି ହେଲେ, ମିଶିଲେ, ବହୁତ ମଜା ଆସିଲା।
କେହି ବିରକ୍ତି ହେଇନାହାନ୍ତି ବାରମ୍ବାର ଟେକ୍ ନେବା ବେଳେ?
ନାଇଁ, ମୋର ତ 1 ଟୁ 2 ଟେକ୍ରେ ମୋର ହେଇଯାଏ, ଆଉ ମୁଁ କେବେ ଗାଳି ବି ଶୁଣିନି କାହାଠାରୁ।
ତ ଫିଲ୍ମର ଗୋଟେ ଡାଇଲଗ ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବୁ।
ଡାଇଲଗ୍ କହିଲେ ତ ରିଭିଲ୍ ହେଇଯିବ।
ନା ନା, ଡାଇଲଗ ହେଲେ ରିଭିଲ୍ ହବନି, ଛୋଟ ଡାଇଲଗ।
ନା, ରିଭିଲ୍ କେମିତି ହବ? ଡାଇଲଗ ଦେଖିଲେ ହିଁ ଅଡିଏନ୍ସ ଭିତରକୁ ଆସିବେ ହଲ୍ ଦେଖିବା ପାଇଁ।
ନାଇଁ, ଆପଣ ଯାଇକି ଦେଖିଲେ ଯାଇକି ଆପଣ ଜାଣିବେ। ମୁଁ ଏବେ କହିବି ମାନେ ରିଭିଲ୍ ହେଇଯିବ।
ଯେ ଆମେ ସିନା ଦେଖିକି ଜାଣିଦେବୁ, କିନ୍ତୁ ଯୋଉମାନେ ଅଡିଏନ୍ସ ଆପଣଙ୍କ ଫିଲ୍ମ ଦେଖିବା ପାଇଁ ଆସିବେ, ସେ ବି କିଛିଟା ଝଲକ ଜାଣିବା ଦରକାର ନା।
ନା, ମୁଁ କହିବିନି, କହିବିନି।
ମନା କରାହେଇଛି, ଉପରେ ଷ୍ଟ୍ରିକ୍ଟ କରାହେଇଛି ନାଇଁ କି?
Okay, thank you. Film କ'ଣ କହିବେ, କେମିତି ସିନେମା ଆପଣଙ୍କୁ କ'ଣ ଏମିତି ସିନେମାରେ ଅଛି ଯାହାକି ଟୁଟୁ ଭାଇକି ସିନେମା ଦେଖିବାକୁ ବାଧ୍ୟ କଲା?
ନାଇଁ, ଆକ୍ଚୁଆଲି ମୁଁ ଅଡ଼ିଓ ରିଲିଜ୍ ଆସିଥିଲି। ମୋତେ ଏହାର ଟିଜର୍ ବହୁତ ଭଲ ଲାଗିଲା, ସସ୍ପେନ୍ସ ଅଛି ଆଉ ମେକିଂ ଷ୍ଟାଇଲ୍ଟା ମୋତେ ଭଲ ଲାଗିଲା। ମୋର ହୋପ୍ ଏ ଫିଲ୍ମର ଯେଉଁ ଡାଇରେକ୍ଟର ଅଛି ଜିତେନ୍ଦ୍ର ବାବୁ, ସେ ବମ୍ବେରୁ ଆସିଛନ୍ତି, ନିଶ୍ଚୟ ନୂଆ ଟେକ୍ନିକ୍ ନେଇକି ଆସିଥିବେ ଏବଂ ଭଲ କରିଥିବେ।
କିନ୍ତୁ ଏପର୍ଯ୍ୟନ୍ତ
କାହିଁକିନା ଟ୍ରେଲର୍ ଦେଖି ମୋତେ ଭଲ ଲାଗିଲା, ନିଶ୍ଚୟ ଫିଲ୍ମ ଭଲ କରିଥିବେ। ଏବଂ Partha very good artist, talented artist. Partha ଉପରେ ମୋର ବହୁତ ହୋପ୍ ଅଛି। ଆଉ କାବ୍ୟ କିରଣ ଅଲରେଡ଼ି ପ୍ରୁଭ୍ କରିଛି। ଓଭରଅଲ୍ ମୋତେ ବହୁତ ଇଣ୍ଟରେଷ୍ଟେଡ଼ ପିକ୍ଚର ଦେଖିବା ଆଶା, ନିଶ୍ଚୟ ଭଲ ହେଇଛି।
କଥା ହେଇଥିଲା ଗୋଟେ ଦିନ ଇଏ ହେଇଛି। ଏ ଟୁଟୁ ଭାଇ ଏମିତି କେବେ ଫେସ୍ କରିଛନ୍ତି, ବାଟରେ ଟ୍ରେନରେ ଯାଉଛନ୍ତି କୋଉଠି, କିଏ ଗୋଟେ ପିଲା କାହାକୁ ଚୋରେଇକି ନେଇଯାଉଛି, ଟୁଟୁ ଭାଇ ଯଦି ଏମିତି କେବେ ଫେସ୍ କରନ୍ତି, ଫାଷ୍ଟ ପଦକ୍ଷେପ କ'ଣ ନେବେ ଟୁଟୁ ଭାଇ?
ନାଇଁ, ମୁଁ କାହାଣୀ ଶୁଣିଛି, ମୁଁ ନିଜେ ଏବେ ରିଅଲ୍ ଲାଇଫ୍ରେ ନିଭେଇନି ଏଇଟା।
ଆଜ୍ଞା। ଆଜ୍ଞା।
ତେଣୁ ପିଲା ଦେଖନ୍ତୁ, ପିଲା ଷ୍ଟୋରି ଅଲୱେଜ୍ ହିଟ୍।
ଆଜ୍ଞା।
କାହିଁକିନା ଆମେ ବ୍ରଜରାଜ ଆମେ ଗୋଟେ ଫିଲ୍ମ କରିଥିଲୁ, ମୋ କୋଳ ତୋ ଝୁଲଣା, child base picture definite hit ହୁଏ। ତେଣୁ ଏ ପିକ୍ଚର ନିଶ୍ଚୟ ଭଲ ହେବ। ଛୁଆ ବି ଭଲ କରିଛି, ତାର ପ୍ରୋମୋ ଦେଖୁଥିଲି ଆଉ ତାର ଇଣ୍ଟରଭ୍ୟୁ ଦେଖୁଥିଲି, ସ୍ମାର୍ଟ ଅଛି ଛୁଆ। ତେଣୁ ନିଶ୍ଚୟ ପିକ୍ଚର ଭଲ ହେବ ଆଶା ଅଛି।
ତ ଅଲଗା କିଛି ନାଁ ହେଇପାରିଥାନ୍ତା, ଗୋଟେ ଇଂଲିଶ ନାଁ ଆଞ୍ଜେଲ, ଲୋକ ପସନ୍ଦ କରିବେ।
ଶୁଣନ୍ତୁ, ମେନ୍ ହେଲା ଆମେ କହୁଛୁ, but director, producer, team member ନିଶ୍ଚୟ ଷ୍ଟୋରିକୁ ଦେଖିକି ଟାଇଟଲ୍ ଦେଇଥିବେ। ତେଣୁ ଫିଲ୍ମ ଦେଖିଲେ ଜଣାପଡ଼ିବ। ଆମେ କ୍ରିଟିକ୍ କରିବା ଇଜି, ବଟ୍ ଯେତେବେଳେ ଡାଇରେକ୍ଟର ଓଭରଅଲ୍ ଟୋଟାଲ୍ କନସେପ୍ଟ ତା ମୁଣ୍ଡରେ ଥାଏ, ସେ ତେଣୁ ଷ୍ଟୋରି ଦେଖିକି ଟାଇଟଲ୍ ଦେଇଥିବ। ତେଣୁ ନିଶ୍ଚୟ ଷ୍ଟୋରି ସାଙ୍ଗରେ ଟାଇଟଲ୍ଟା ମ୍ୟାଚ୍ କରୁଥିବ ବୋଲି ଟାଇଟଲ୍ ଦିଆହେଇଛି। ଆଉ ଟାଇଟଲ୍ କିଛି ଖରାପ ନାହିଁ, very good title, Angel, very good title.
Tutu ଭାଇଙ୍କ ପାଇଁ ଆଞ୍ଜେଲ କିଏ?
ମୋ ପାଇଁ କ'ଣ ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି ମୋ ଆଞ୍ଜେଲ। ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଗଲେ ମୁଁ ଖୁସି ହେବି।
ଆଉ ଇଣ୍ଡଷ୍ଟ୍ରିର ଆଞ୍ଜେଲ କିଏ ଯଦି ଆପଣଙ୍କୁ ପଚରାଯାଏ ଆପଣ?
ଦର୍ଶକମାନେ,
ଇଣ୍ଡଷ୍ଟ୍ରିର ଆଞ୍ଜେଲ।
ଦର୍ଶକମାନେ ପସନ୍ଦ କଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଞ୍ଜେଲ କିଏ ନଥାନ୍ତି, ଇଣ୍ଡିଭିଜୁଆଲ କିଏ ନଥାନ୍ତି। କାହିଁକିନା ଏଠି ଦେଖନ୍ତୁ, ଏଠି ଷ୍ଟାର୍ ମାନେ ବି କେହି ଷ୍ଟାର୍ ନୁହନ୍ତି। ଯଦି ଷ୍ଟାର୍ ମାନେ ଷ୍ଟାର୍ ଥାନ୍ତେ, ତାହେଲେ ସେମାନେ ଫେଷ୍ଟିଭାଲ୍ ଆସନ୍ତେ।
ନାଇଁ, ବହୁତ ନର୍ଭସ୍ ଅଛି ଆଣ୍ଡ ଏକ୍ସାଇଟେଡ୍ ବି ଅଛି ଆଟ୍ the same time. ଏ ଫିଲ୍ମଟା ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ ଆଣ୍ଡ ମୋ ଚରିତ୍ରଟା ବି ବହୁତ ହି ଏକ୍ସପେରିମେଣ୍ଟାଲ। ତ ମୁଁ ନିଜେ ଏବେ ଦେଖିନି, ମୋ ସ୍କ୍ରିନ୍ ଟାଇମ୍ଟା ବହୁତ କମ୍, କିନ୍ତୁ ଆଉଟପୁଟ୍ ଉପରେ ଭରସା ତ ଅଛି। ବାକି ଜନତା ଜନାର୍ଦ୍ଦନ, ଆପଣଙ୍କୁ ଲାଗିଲା ଏ ଫିଲ୍ମଟା ଦେଖନ୍ତୁ ଆଣ୍ଡ ଅନେଷ୍ଟ ଫିଡ଼ବ୍ୟାକ୍ଟା ସେୟାର କରନ୍ତୁ। Whether you are liking it, ତା ଆମେ ଆକ୍ସେପ୍ଟ କରୁଛୁ। ଯଦି ଆପଣ ଲାଇକ୍ କରୁନାହାନ୍ତି, ତାହେଲେ ବି କରନ୍ତୁ, ଆମେ ରେକ୍ଟିଫାଏ କରିକି ନେକ୍ସଟ ଟ୍ରାଏ କରିବୁ ଭଲ।
ଆଉ ଗୋଟେ କଥା କହିବା, ଯଦି ଆମେ ଆର୍ଟିଷ୍ଟ ମାନେ କେମିତି ପହଞ୍ଚିବେ ଏବଂ ଯୋଉ ଆଞ୍ଜେଲ ନାଁଟି ଦିଆଯାଇଛି, ଏ ନାଁଟି କାହିଁକି ଆପଣ କାହିଁକି ଭାବିଛନ୍ତି?
ଏଇ ଫିଲ୍ମଟା ବେସ୍ ହେଉଛି girl child trafficking. Girl child trafficking ଇସ୍ୟୁଟାକୁ ଏଥିରେ କଭର୍ କରାହେଇଛି। ସୋ ଏଇଟା ପାଇଁ ଏଞ୍ଜେଲ୍ ରଖାହେଇଛି ଫିଲ୍ମର ନେମ୍। ଆଉ ଆର୍ଟିଷ୍ଟ କ'ଣ, ଲୋକମାନଙ୍କୁ ଏଇ ଫିଲ୍ମଟା ପହଞ୍ଚିବ ବୋଲି ଆମେ ପ୍ରମୋସନ୍ସରେ ବହୁତ ଚେଷ୍ଟା କରିଛୁ, ବହୁତ ଏଫର୍ଟ ଦେଇଛୁ। ଅଲ୍ ଓଭର୍ ଓଡ଼ିଶା ଅଲମୋଷ୍ଟ ଆମେ କଭର୍ କରିଛୁ। ବାକି ଏବେ ଦେଖାଯାଉ, ଆଜ ତ ରିଲିଜ୍ ହେଲା, ଏବେ କ'ଣ କେମିତି ରେସ୍ପନ୍ସ ରହୁଛି ଜଣାପଡ଼ିବ। ଆଉ
ଭାଇ, ବେକରେ ଗୋଟେ ଟାଟୁ କରିଛନ୍ତି ବି ପଜିଟିଭ ବୋଲି, କ'ଣ କହିବେ ଆପଣ? ସମସ୍ତଙ୍କୁ ବି ପଜିଟିଭ ରହିବା କଥା।
ମୋ ବ୍ଲଡ଼ ଗ୍ରୁପ୍ ବି ପଜିଟିଭ୍ ଆଣ୍ଡ ମୋତେ ମାନେ ମନେ ରହୁ ବୋଲି ମୁଁ କରେଇ ଦେଇଥିଲି। ଆଣ୍ଡ ବି ପଜିଟିଭ୍ ରହିବା ବି କଥା, ସମସ୍ତଙ୍କୁ ପଜିଟିଭ୍ ରହିବା କଥା ଲାଇଫ୍ରେ, ନେଗେଟିଭ୍ ରହିକି ତ ଲାଭ ବି ନାହିଁ, ଏଇଥିପାଇଁ କରେଇଥିଲି। ଆଉ
ଇଏ ଆପଣ ପ୍ରତିଦିନ ବ୍ଲଗରୁ ଆପଣ ଦେଖେଇ ଦଉଛନ୍ତି ନା କହୁଛନ୍ତି ବି ପଜିଟିଭ?
ନା, ମୁଁ ଏଇଟା ବନେଇଥିଲି ଆକ୍ଚୁଆଲି ଭାବିଥିଲି କି ଯେତେବେଳେ କେଉଁ ଏମିତିଆ କିଛି ଇନସିଡେଣ୍ଟ ହେଇଯିବ କି ଯେଉଁଠି ମୁଁ ଆଉ ମୁହଁ ଖୋଲି ପାରୁନଥିବି, ତ ଲୋକ ଦେଖିକି ରକ୍ତ ଦେଇପାରିବେ, ସେଇ ୱେରେ ବନେଇଥିଲି।
ଆମେ ଚାଇଲ୍ଡ ଟ୍ରାଫିକିଂ କଥା କହିବା, ଲାଷ୍ଟ 10 ଇୟର୍ସ ଭିତରେ ଆମେ ଦେଖିବା ଅନେକ ଚାଇଲ୍ଡ ଟ୍ରାଫିକିଂ ବଢ଼ିଛି ଏବଂ ଅନେକ ଅଛି। ଆମର ଲାଗୁଛି ଏଇ ଚଳଚ୍ଚିତ୍ର ଦେଖିଲା ପରେ ବେସିକାଲି ଓଡ଼ିଶାରେ ଚାଇଲ୍ଡ ଟ୍ରାଫିକିଂ କମିବ।
ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଇସ୍ୟୁଟାକୁ ଏଥିରେ ଡାଇରେକ୍ଟଲି ଦେଖା ହେଇନି, ଏଟାକୁ ବହୁତ ଇନଡାଇରେକ୍ଟ ୱେରେ ପୋର୍ଟ୍ରେ କରାହେଇଛି। ଗୋଟେ କ୍ୟାରେକ୍ଟରକୁ ମାନେ ଗୋଟେ କ୍ୟାରେକ୍ଟର ୱେରେ ପୁରାଟା ପୋର୍ଟ୍ରେ କରାହେଇଛି, କିନ୍ତୁ ଏଇଟା ଇନଡାଇରେକ୍ଟ ୱେରେ ଦେଖାହେଇଛି। କିନ୍ତୁ ମେନ୍ ଟପିକ୍ଟା ଆମର ଗର୍ଲ ଚାଇଲ୍ଡ ଟ୍ରାଫିକିଂ। ଅବଭିୟସଲି ଫରକ ପଡ଼ିବ, କାହିଁକି ଏଇଟା ଗୋଟେ ସେନ୍ସିଟିଭ୍ କଣ୍ଟେଣ୍ଟ ଆଣ୍ଡ ଯିଏ ଛୋଟ ଅଛନ୍ତି ସେମାନେ ଜାଣିପାରିବେ what to do, what not to do. ଏଇଟା ଏବେ ଆମ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେମିତି ଟାଇମ୍ ଚାଲିଛି, ଏଇଟା ଟାଇମ୍ର ନିଡ଼୍ ଥିଲା, କାହିଁକି ଯେହେତୁ ଗୋଟେ 15 ଇୟର୍ସ ଯାହା ବି ହେଇଛି, ସେଇଟାକୁ ଏବେ ଠିକ୍ କରିବା ପାଇଁ ଗୋଟେ ରେଭଲ୍ୟୁସନ୍ ତ ଗୋଟେ ରାତିରେ ହୁଏନି। ସୋ ଆମେ ଏଇଟା ଡିସାଇଡ଼୍ କରିଥିଲୁ ମିଶିକି କି ଆମେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ କରିବା ଅଡ଼ିଏନ୍ସ ମାନଙ୍କ ସହିତ, ସମସ୍ତଙ୍କୁ ନିଜ ଫିଲ୍ମ ବିଷୟରେ ଜଣେଇବା, ତାକି ଫିଲ୍ମଟା ରିଚ୍ ହଉ। ଆଉ ଯେତେ ରିଚ୍ ହେବ ସେଇଟା ଆମ ସମସ୍ତଙ୍କ ପାଇଁ ଭଲ, ଖାଲି ଆମ ପାଇଁ ନୁହେଁ, ଯେହେତୁ ଆମେ ଏଞ୍ଜେଲର ପାର୍ଟ, ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଭଲ, ଓଡ଼ିଶାର ସବୁ।
ଆଗରୁ ସବୁ ଫିଲ୍ମକୁ ଯେମିତି ଭଲ ପାଇବା ମିଳିଥିଲା, ଏ ଫିଲ୍ମକୁ ସେମିତି ଭଲ ପାଇବା ମିଳିବ ମାର୍କେଟ?
ଆଶା ତ ସେୟା ରହୁଛି। ଆମେ କାମ କଲାବେଳେ ତ ସେୟା ଭାବିକି କରୁ। ଆଉ ଯେତେବେଳେ ଆଉଟପୁଟ୍ ଦେଖିଲା, ମାନେ ମୁଁ ପୁରା ଆଉଟପୁଟ୍ ଏପର୍ଯ୍ୟନ୍ତ ମୁଁ ନିଜେ ବି ଦେଖିନି ଫୁଲ୍ ଫିଲ୍ମ, ବଟ୍ ଯେତିକି ମୁଁ ଦେଖୁଥିଲି ଆମର ଫୁଟେଜେସ୍ ଗୁଡ଼ା ଭଲ ଲାଗୁଛି, ଭଲ ଆସିଛି କାମ, ମାନେ ଅଡ଼ିଓ ଭିଜୁଆଲ୍ ଏସ୍ଥେଟିକ୍ ବହୁତ ବଢ଼ିଆ ଅଛି ସିନେମାର। ତ ସେଇ ଆଶାଟା ଅଛି ଏଥର ବି କି ଲୋକମାନେ ପସନ୍ଦ କରିବେ।
ଭାଇ, ଯଦି ଚାଇଲ୍ଡ ଟ୍ରାଫିକିଂ କଥା କହିବା, ଆମେ ଲାଷ୍ଟ 10 ଇୟର୍ସରେ ଯଦି ଦେଖିବା ତେବେ ଅନେକ ଚାଇଲ୍ଡ ଟ୍ରାଫିକିଂ ହେଇଛି ଏବଂ ତାକୁ ନେଇକି ଆଜି ପର୍ଯ୍ୟନ୍ତ କିଏ ଗୋଟେ ମୁଭି କରିବା ପାଇଁ ଭାବିନଥିଲେ। ଆପଣ ଯଦି କନସେପ୍ଟ ନେଲେ, କ'ଣ ଭାବିଲେ କି ଲୋକ ପସନ୍ଦ କରିବେ, କରିବେନି, ଗୋଟେ ମାନେ ବୁମେରାଙ୍ଗ ହେବ, ଏମିତି କିଛି ଭାବିଲେ? କିଛି ଡର ଲାଗିଲା?
ମୁଁ କେବେ ଡରେନି ସିନେମା ନୂଆ ଟ୍ରାଏ କରିବା ପାଇଁକା। ଯେହେତୁ ଆମ ଡିରେକ୍ଟର ଯିଏ କରୁଥିଲେ ତାଙ୍କର ବିଶ୍ୱାସ ଥିଲା ମୋ ଉପରେ, ତାଙ୍କ ସହିତ ଆଗରୁ ବି ମୁଁ କାମ କରିଛି ଆଜ୍ ଏ ରାଇଟର, ସେ ମୋର କିଛିଟା ଫିଲ୍ମରେ କାମ କରିଛନ୍ତି ୱେବ୍ ସିରିଜ୍ରେ, ତ ଆମେ ମିଶିକି ଆଗରୁ କାମ କରିସାରିଛୁ ବହୁତ। ତ ତାଙ୍କ ଉପରେ ସେ ବିଶ୍ୱାସଟା ଥିଲା କି ହଁ, ସେ ଗୋଟେ ନୂଆ ଭାବିଛନ୍ତି ମାନେ କିଛି ଗୋଟେ ଭଲ ପ୍ରେଜେଣ୍ଟେସନ୍ କରିବେ, ତ ସେ ବିଶ୍ୱାସଟା ଥିଲା।
ତାପରେ ଯଦି ଆମେ କହିବା ତେବେ ଏଇଭଳି ଭାବେ କନସେପ୍ଟ ନେଇକି ଫିଲ୍ମ କରିବା ଏବଂ ଧୀରେ ଧୀରେ ସବୁ ଓଡ଼ିଆ ଫିଲ୍ମରେ ମଧ୍ୟ ତାର ଟେଷ୍ଟ ଚେଞ୍ଜ ହେଉଛି, ଆମକୁ କ'ଣ ଲାଗୁଛି ଲୋକମାନେ କେମିତି ପସନ୍ଦ କରିବେ?
ମତେ ଆମେ ଦେଖ, ଆମେ କାମ କଲାବେଳେ ତ ଆମେ ଅନେଷ୍ଟଲି କାମଟାକୁ କରିଛୁ। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି କି ଆମେ ଯେଉଁ ଷ୍ଟୋରିଟି କରିବା ପାଇଁ ଚାହୁଁଛୁ ତାକୁ କେତେ ଅନେଷ୍ଟଲି କରିପାରିବୁ, ଆମର ଯେଉଁ ସିନେମାର ବିଭିନ୍ନ ମାଧ୍ୟମ ଅଛି, ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟସ୍ ଅଛି, ତାକୁ ଆମେ କେତେ ସୁଦୃଢ଼ କରିପାରିବୁ ଆଉ ସବୁ କେତେ ଭଲ ଭାବରେ ଗୋଟେ ପ୍ରେଜେଣ୍ଟ କରିପାରିବୁ ଷ୍ଟୋରିଟେ। ଆମେ ଫାର୍ଷ୍ଟ ସେଇଟା ହିଁ କରିଥିଲୁ। ବାକି ଅଡ଼ିଏନ୍ସ ଆଜି ତ ସିନେମା ଆଉ ଆମର ରହିଲାନି, ଏଞ୍ଜେଲ୍ ଏବେ ପୁରା ଓଡ଼ିଶାର ହେଇଗଲା, ତ ଦର୍ଶକମାନଙ୍କର ହେଇଗଲା। ଦର୍ଶକମାନେ ଏବେ କହିବେ କେମିତି ଲାଗୁଛି ସିନେମା, ସେମାନେ ହିଁ କହିବେ ଏବେ।
ତ ଚାହିଁଥିଲେ ଆପଣ ଅଲଗା କିଛି ନାଁ ଦେଇପାରିଥାନ୍ତେ, ଏଇ ପର୍ଟିକୁଲାରଲି ଆଞ୍ଜେଲ ନାଁଟି କାହିଁ ଦେଲେ?
ଆମ ଇଚ୍ଛା। ବଟ୍ ଜୋକ୍ସ ଆପାର୍ଟ, ଦେଖନ୍ତୁ, ଏଞ୍ଜେଲ୍ ଆମର ନାଁ ଦିଆହେଲା because ଫିଲ୍ମର କନସେପ୍ଟକୁ ନେଇକି ନାଁ ଦିଆଯାଏ। ଆଗରୁ ଯେମିତି ଆମର ବ୍ରେନଲେସ୍ କପି ପେଷ୍ଟ ସିନେମା ଗୁଡ଼ା କରୁଥିଲେ, ସାଉଥର ପୁରା ସବ୍ ଷ୍ଟାଣ୍ଡାର୍ଡ଼ କପି ପେଷ୍ଟ କରୁଥିଲେ, କେଉଁ ବି ବଡ଼ ସାଉଥ୍ କି ଅଲଗା ଲାଙ୍ଗୁଏଜର ସିନେମାକୁ ଆଣି ତ ମନ ଇଚ୍ଛା ନାଁ ଦେଉଥିଲେ, ଯାହାର କିଛି ମାନେ ସିନେମା ସହିତ କିଛି ମାନେ ତାର ସାମଞ୍ଜସ୍ୟ ରହୁନଥିଲା। କିନ୍ତୁ ଆମ ଫିଲ୍ମରେ ଏଞ୍ଜେଲ୍ ନାଁଟି ଆମ ଫିଲ୍ମର କନସେପ୍ଟକୁ ନେଇକି ଏଞ୍ଜେଲ୍ ନାଁ ଦିଆଯାଇଛି। ଆଉ ନା ଏଇଟା ଏଞ୍ଜେଲ୍ ନାଁଟା ଦେବାର ବି ତା ପଛରେ ବି ଗୋଟେ କାରଣ ଥିଲା କି ଏଞ୍ଜେଲର ପ୍ରକୃତ ମାନେ ହେଲା ଦେବଦୂତ, ତ ସେଇଟା ଜେଣ୍ଡର ସ୍ପେସିଫିକ୍ ନୁହଁ, ତ କେଉଁ ବି କିଏ ବି ଦେବଦୂତ ହେଇପାରେ କାହା ଜୀବନରେ। ତ ମୋ ଜୀବନରେ ବି ଗୋଟେ ସେମିତି ଦେବଦୂତ ଅଛନ୍ତି ଯାହାଙ୍କୁ ମୁଁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରିଛି ଏ ସିନେମାରେ। ତ ସେଇ ହିସାବରେ ଆମ ଫିଲ୍ମ ନାଁଟି ଦିଆଯାଇଥିଲା। Thank.
ଏଇ ସିନେମାରେ ଏମିତି କ'ଣ ଅଛି ଯାହାକି ଆପଣଙ୍କୁ ହଲ୍କୁ ଟାଣି ଆଣିଛି?
ନାଇଁ, ପ୍ରଥମ କଥା ହେଉଛି ସିନେମା ତ ମୁଁ ଏପର୍ଯ୍ୟନ୍ତ ଦେଖିନି, ତ ମୁଁ କହିପାରିବିନି କ'ଣ ଅଛି। ସିନେମା ଦେଖିଲା ପରେ ମୁଁ କହିପାରିବି ଆପଣମାନଙ୍କୁ ଯେ କ'ଣ ଭଲ ଜିନିଷ ଅଛି ବା କିଛି ଶିଖିବା ପାଇଁ ଅଛି କି ଏମିତି କିଛି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଅଛି ଯେଉଁଟା ଆପଣମାନେ ଦେଖିପାରିବେ ବା ଓଡ଼ିଶାର ଦର୍ଶକମାନେ ଦେଖିବେ। ଫାଷ୍ଟ ମୁଁ ଦେଖିସାରେ ଆପଣମାନଙ୍କୁ ଜଣେଇବି। କିନ୍ତୁ ଧନ୍ୟବାଦ ଦେବି ଆପଣମାନଙ୍କ ଥ୍ରୁରେ ଜିତେନ୍ଦ୍ର ସାର୍ଙ୍କୁ, ସେ ଇନଭାଇଟ୍ କରିଛନ୍ତି ଆଜି ତାଙ୍କର ମୁଭି ଆଞ୍ଜେଲ ଦେଖିବା ପାଇଁ। ଆଉ ବେଷ୍ଟ ୱିଶେସ୍ ଜଣେଇବି ପୁରା ଏଣ୍ଟାୟାର ଟିମ୍କୁ ଆଞ୍ଜେଲର, ଯେ ମୁଁ ଆଶା କରୁଛି ବହୁତ ଭଲ ହେଇଥିବ। ଓଡ଼ିଆ ଦର୍ଶକମାନଙ୍କର ଯେଉଁ କମ୍ପ୍ଲେନ୍ ଅଛି ଯେ ଓଡ଼ିଆ ଭଲ ହେଉନି ବୋଲି ଭଲ ସିନେମା, ଅଲରେଡ଼ି ମୋ ହିସାବରେ ସେ ଟ୍ରେଣ୍ଡ ଷ୍ଟାର୍ଟ ହେଇଗଲାଣି ଭଲ ସିନେମାର। ଆଗକୁ ବହୁତ ଭଲ ଭଲ ସିନେମା ହେବ, ଷ୍ଟାର୍ଟିଂ ହେଇସାରିଲାଣି।
ଆଜ୍ଞା, ଦର୍ଶକଙ୍କ କଥା ହେଉଛି କହିବା ଯେ ଯେତେ ଭଲ ଫିଲ୍ମ ହେଲେ ବି ଫିଲ୍ମ କହୁଛନ୍ତି ଭଲ ହଉନି, ସେମାନଙ୍କୁ କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ଦୋଷ ଦେଇପାରିବା ନାହିଁ, କାରଣ ସେମାନେ ମେହନତ କରି ଯେଉଁ ପଇସା କମାଉଛନ୍ତି ସେଇ ପଇସାରୁ କିଛିଟା କାଢ଼ିକି ଆମ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି। ତ ତାଙ୍କ ପଇସା ଉଠିବା ଦରକାର ଆମ ସିନେମା ଦେଖିକି। ତାଙ୍କ କମ୍ପ୍ଲେନ୍ଟା ଭ୍ୟାଲିଡ଼। ଆମେ ଚେଷ୍ଟା କରିବା ଆଗାମୀ ଦିନରେ କେମିତି ତାଙ୍କର ଏ ପଏଣ୍ଟକୁ ଫୁଲଫିଲ୍ କରିପାରିବା ପାଇଁ।
ଚାଇଲ୍ଡ ଟ୍ରାଫିକିଂ ଉପରେ ଯେତେବେଳେ ଚଳଚ୍ଚିତ୍ର କରାଯାଉଛି, ଆପଣ ସେମିତି ଗୋଟେ ସିଚୁଏସନରେ ପଡ଼ିଲେ, ଆପଣ ଗୋଟେ ବସ୍ କି ଟ୍ରେନରେ ଯାଉଛନ୍ତି, ଆପଣ ଦେଖିଲେ ଗୋଟେ ଛୁଆକୁ ଏମିତି ଟ୍ରାଫିକିଂ କରିକି ନିଆଯାଉଛି, ତ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବେ ଆପଣ?
ଡେଫିନେଟଲି ମୁଁ ଚେଷ୍ଟା କରିବି ଯେ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ ଯଦି ମୋ ଦ୍ୱାରା ସେଟା ହ୍ୟାଣ୍ଡେଲ୍ ହେଇପାରୁନି ତାହେଲେ 100 ନମ୍ବରକୁ ଡାଏଲ୍ କରିବି, ପୋଲିସର ସହାୟତା ନେବି।
ଲଢ଼େଇ କରିବେ ନା କରିବେନି?
ଡେଫିନେଟଲି କରିବି। ମୁଁ ଗୋଟେ ପୁରୁଷ ପୁଅ, ଲଢ଼େଇ ନ କରିକି ଆଉ ଛାଡ଼ି ଦେଇ ଚାଲି ଆସିବି ସେ ଜାଗାରେ?
ଯେ ଲଢ଼େଇ କେତେ ଥର ଆପଣଙ୍କ ଆଞ୍ଜେଲ ସହିତ ହେଇଛି?
ଲଢ଼େଇ ଆଞ୍ଜେଲଙ୍କ ସହିତ ବିଲକୁଲ ହେଇନି କହିଲେ ଭୁଲ ହେବ, ସବୁବେଳେ ହୁଏ। ସେଇଟା ଗୋଟେ ମିଠା ଲଢ଼େଇ, ତାକୁ ଆମେ ମାନେ ଏଇ ଯେଉଁ ଧୁମଧାମ ଲଢ଼େଇ ବୋଲି କହିପାରିବା ନାହିଁ। ସମସ୍ତଙ୍କ ଲାଇଫରେ ହୁଏ ସେ ଲଢ଼େଇ, ହେବା ବି ଦରକାର।
ଯଦି ଲଢ଼େଇ ନାହିଁ, ତାହେଲେ ଜାଣିବେ ସେ ସମ୍ପର୍କ ଠିକ୍ ନାହିଁ।
ଏ ଲଢ଼େଇଟା କୋଉଠି, ତକିଆରେ ହୁଏ ନା ଝାଡ଼ୁରେ ହୁଏ?
ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, କେଉଁଥିରେ ହେବା ଦରକାର?
ମୁଁ ତ ଭାବୁଛି ତକିଆରେ ହଉଥିବ।
ତାହେଲେ ତକିଆରେ ହିଁ ହେଉଛି।
ଝାଡ଼ୁରେ ହୁଏନି?
ନା।
ଯେ ଭାଇ।
ଝାଡ଼ୁ ସ୍ୱାଗତ ତ କେବେ ହେଇନି ଏପର୍ଯ୍ୟନ୍ତ।
ଭାଇ, ଇନଷ୍ଟାଗ୍ରାମରେ ଯୋଉ ଲଢ଼େଇଟା ହଉଛି, ସେଟା ମିଠା ଲଢ଼େଇଟା କହିବାକୁ
ଡେଫିନେଟଲି, ସମସ୍ତଙ୍କ ମନୋରଞ୍ଜନ ପାଇଁ ତ ଆମେ କରୁଛୁ ନା ସେଠି। ତେଣୁ ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ ଯେହେତୁ କରୁଛୁ, ସେଇଟା ମିଠା ଲଢ଼େଇ।
ଆଜି ଏକା ଆସିଲେ, ପୁଣି ଆଞ୍ଜେଲଙ୍କୁ ସାଙ୍ଗରେ ନେଇକି ଆଉଥରେ ଆଞ୍ଜେଲ ଦେଖିବାକୁ ଆସିଲେ?
ଡେଫିନେଟଲି ଆସିବି। ତାଙ୍କର ସୁଟିଂ ଅଛି, ସୁଟିଂ ସରିଲା ପରେ ମୁଁ ଡେଫିନେଟଲି ନେଇକି ଆସିବି।
ଆଚ୍ଛା ଭାଇ, ମ୍ୟାଡ଼ାମଙ୍କ ନାଁଟା କୁଇନ୍, ଆପଣ ଆପଣଙ୍କ ନାଁଟା କିଙ୍ଗ ରଖିବେ ନା ଆଉ କିଛି ରଖିବେ?
ନାଇଁ, ମୁଁ ଯେଉଁ ନାଁରେ ଲୋକଙ୍କ ସାମ୍ନାକୁ ଆସିଯିବା, ମୋ ପରିବାର ଲୋକ ଦେଇଛନ୍ତି, ସେଇ ନାଁରେ ତ ସେ ମୋତେ ଆକ୍ସେପ୍ଟ କଲେ, ଆଉ ମୁଁ କାହିଁ ନାଁ ଚେଞ୍ଜ କରିବି ପୁଣି?
ହଁ, ଆଚ୍ଛା, କୁଇନ୍ ନାଁଟା ଭଲ ଲାଗୁଛି ନା ତାଙ୍କର ଆଞ୍ଜେଲ ରଖିଲେ ଭଲ?
ଆକ୍ଚୁଆଲି ଆଜି ଆମେ ଆସିଛନ୍ତି ଆଞ୍ଜେଲ ସିନେମା ପାଇଁ। ପର୍ସନାଲ କଥା ଏତେ ହେଲେ ସିନେମା ପାଇଁ ଅପମାନ ହେବ।
ନାଇଁ, ସେଇ ବା
ଆପଣମାନେ ମାନେ ସମସ୍ତେ ବହୁତ ସେନ୍ସିଟିଭ୍ ଲୋକ, ତେଣୁ ମୁଁ ଆଶା କରୁଛି ଯେ ସିନେମା ବିଷୟରେ ଆଜି ଟିକେ ବେଶୀ କଥା ହେବା।
ଯେ ଯେମିତି ପ୍ରତି ବାପାଙ୍କ ପାଇଁ ତାଙ୍କ ଛୁଆମାନେ ଆଞ୍ଜେଲ, ଆପଣଙ୍କ ପାଇଁ ବି ଆପଣଙ୍କ ସ୍ତ୍ରୀ ଜଣେ ଆଞ୍ଜେଲ କି ନାଇଁ ଭାଇ? ମତେ ମୁଁ ଭୁଲ କହୁଛି ଭାଇ?
ଡେଫିନେଟଲି। ଡେଫିନେଟଲି। ମୁଁ କ'ଣ, ପୃଥିବୀରେ ଯେଉଁ ସ୍ୱାମୀକି ପଚାରିବେ, ଯେଉଁ ବୟଫ୍ରେଣ୍ଡକୁ ପଚାରିବେ, ସେମାନେ ଏଇଆ ହିଁ କହିବେ। ଆଉ ମୁଁ ତ ଏ ଦୁନିଆ ବାହାରୁ ନୁହଁ ନା।
ନା ଭାଇ, କୁଇନ୍କୁ ଡରିକି ଆପଣ ଏମିତି କହୁଛନ୍ତି?
ନା, ବିଲକୁଲ ଡରୁନି। ମୁଁ ଡରିବି କ'ଣ ପାଇଁ?
ଆପଣଙ୍କ ସିଏ ଡରନ୍ତି ନା ସିଏ ମାନେ ସିଏ?
ଆପଣ ତାଙ୍କୁ
ହଁ।
ଆଞ୍ଜେଲ ଦେଖିବେନି କି? ଚାଲନ୍ତୁ ଯିବା ମିଶିକି ଆଞ୍ଜେଲ ଦେଖିବା।
ଲାଷ୍ଟ ଗୋଟେ କ୍ୱେଶ୍ଚନ, ବାହା କେବେ ହେବେ?
ହେଲେ ଜଣେଇବିନି? ଆପଣଙ୍କୁ ଆଗ ଜଣେଇବି।
ନା, ଏମିତି ଅଛନ୍ତି ଲୁଚିକି ବାହା ହେଇଛନ୍ତି, ଆମେ ଜାଣିପାରୁନୁ କାଳେ।
ନା ନା,
ହଁ, ଲୁଚେଇ ପଳଉଛନ୍ତି ନା, ସେଥିପାଇଁ।
ବାହାରେ ବାହା ହେଇଛି, ଆମେ ଏଥିରେ ଫଟୋ ଦେଖିବୁ।
ବ୍ରହ୍ମାଣ୍ଡରେ ଏମିତି କେଉଁ ମଣିଷ ନାହିଁ ଆପଣମାନଙ୍କଠୁ ଲୁଚିକି ପଳେଇବ। ସେ ସିଷ୍ଟମ ଦୁନିଆରେ ଏପର୍ଯ୍ୟନ୍ତ ଲାଗୁ ହେଇନି କି ଆଗାମୀ ଭବିଷ୍ୟତରେ ବି ହେବନି ବୋଲି ମୁଁ ଆଶା କରୁଛି।